ଆମର ଆଜି ଫାର୍ଷ୍ଟ ଟାଇମ୍ ବି ଅଟା ଚକଟୁଛନ୍ତି, ଦେଖିବା ସକ୍ସେସ୍ ହେଉଛନ୍ତି ନା ନାହିଁ।
ଭରସା ନିଜ ଉପରେ ଥିଲେ।
ତ ରହିବ, ଆଉ ସେଥିରେ କିଛି ସନ୍ଦେହ ନାହିଁ।
ଆଜି ଆମର କାମ ସେବେ।
ସକାଳୁ ସକାଳୁ ଆମର ଏଠି ଗେଲୁ ପିଜୁଳି ସବୁ କଲେକ୍ଟ କରିକି ଆଣି ଫ୍ରିଜରେ ରଖୁଛି।
ଏଇଟା ଟିକେ ଛିଡା।
ଏଇଟା ଟିକେ ବଳ ରଖିଦେ, ସେ ନାସି ଲଗାଟା ରଖିଦେ।
ଏଇଟା ଛିଡେଇ ଦେ।
ସେ ଛିଡ଼େଇବାକୁ ବଳ ନାହିଁ, ରଖିଦେ। ଆଜି ପାଗ ବି ବହୁତ ସକାଳୁ ଭଲ ଅଛି। ଆଜି କଣ ସକାଳୁ ସକାଳୁ ବର୍ଷା ହେଇଥିଲା ବୋଉ? କାଦୁଅ ଅଛି ବାପା, ସେଠି ଶିଉଳି ହେଇଛି, ଯିବୁନି। ପତି ଆମର ପିଜୁଳି କ'ଣ ଅଳ୍ପ ଅଛି ତୋଳି ଦେଉଛନ୍ତି, ନହେଲେ ଗୁଣ୍ଡୁଚି, ମୁଁ ବେଶୀ ଗୁଣ୍ଡୁଚି ଖାଇଦେଉଛନ୍ତି। ମାଙ୍କଡ଼ ଏତେ ଆସୁନାହାନ୍ତି, ବଟ୍ ଗୁଣ୍ଡୁଚି ଖାଇ ଦେଉଛନ୍ତି। ସେ ପାଚେରୀରେ ନିର୍ମୂଳି ଲତା ହେଲାଣି, ତାକୁ ଛିଡ଼େଇ ଦିଅରେ, ନହେଲେ ସେ ମାଡ଼ିଯିବ ପାଚେରୀ ଯାକ। ଆଉ ଥରେ ଛିଡ଼େଇ ଦିଅ। ଏ ତୁଳସୀ ଗଛରେ ବି ନିର୍ମୂଳି ଲତା ହେଲା। ହଉ, ତୁ ଖା, ମୁଁ ଯାଏ କାମ ସାରେ।
ଏଇଟା ପାଚିଆ ପିଜୁଳି ଦେବେ।
ସକାଳୁ ବ୍ରସ୍ କରିକି ପିଜୁଳି ଖାଇଲେ ପାଟି ଭଲ ଲାଗେନି, ଖାଦ୍ୟ ଖାଇସାରିକି ଖାଇଲେ ସେଇଟା ଭଲ ଲାଗେ। ତ ଆମର ଏପଟେ ଭାତ ବସେଇ ସାରିଲିଣି, ଆଉ ଉଷୁନା ଭାତ। ଆଜି ତ ସୋମବାର, ଅରୁଆ ଖିଆ ହବ। ଆଉ ମୋର ପାପାଲିର ଅରୁଆ ଖାଇବୁ। ମୁଁ ତ ଉଷୁନା ଭାତ ତ ଗୁଡୁଲୁ ଖାଇବ, ବୋଉ ଖାଇବେ। ଆଉ ଅରୁଆ ପଖାଳ ଟିକେ ଅଛି। କାଲି ତ ସଂକ୍ରାନ୍ତି ଯେଉଁ ହେଇଥିଲା ପଖାଳ, ଭାତ ପଖାଳି ଦେଇଛି। ପାପାଲି ଯଦି ପଖାଳ ଖାଇବ ଖାଇବ, ନହେଲେ ତାର ପରଟା ଖାଇବ। ମୁଁ ମୋର ଅରୁଆ ପଖାଳ ଖାଇବି। ଆଉ ପୋଟଳ ତରକାରୀ କରିବି, ଏପଟେ ପୋଟଳ ଭାଜିବି, ଏପଟେ ଆଳୁ କଲରା ସିଝେଇବି ବୋଲି ସଜାଡ଼ିକି ଥୋଇ ଦେଇଛି, ଇଣ୍ଡକ୍ସନରେ ବସେଇଦେବି। ଆଉ ଏପଟେ ପତି ବାବୁ ଆମର ଆଜି ଗୋଟେ ବଢ଼ିଆ କାମ କରୁଛନ୍ତି, ଅଟା ଚକଟୁଛନ୍ତି। ଦେଖିବା ପାରୁଛନ୍ତି ନା ନାହିଁ। ହବ?
ନାଇଁ, ହବନି କାଇଁ?
ତାହେଲେ ଦେ, ମୁଁ ଆଜି ଅଟା ଚକଟି ଦେବି। ଏଇ ଯୋଉ ତଳେ ପଡ଼ିଛି ତାକୁ ଗୋଟେଇ ଦିଅ। ଅଳ୍ପ ଅଳ୍ପ ପାଣି ଦେଇକି କର, ସେ ହବ।
ସେ ହବ।
ପତି ବାବୁ ଆମର ଆଜି ଫାର୍ଷ୍ଟ ଟାଇମ୍ ବି ଅଟା ଚକଟୁଛନ୍ତି, ଦେଖିବା ସକ୍ସେସ୍ ହେଉଛନ୍ତି ନା ନାହିଁ।
ଭରସା ନିଜ ଉପରେ ଥିଲେ ସବୁ କିଛି।
ହାଁ।
ନିଜ ଉପରେ ଭରସା ଥିଲେ, କନଫିଡେନ୍ସ ଥିଲେ ସବୁ ହବ।
ହଉ, ଦେଖିବା। ହଉ ସାର୍, ଚକଟନ୍ତୁ, ଦେଖିବା କେତେ ଦୂର ସମ୍ଭବ। ସାର୍ ଯିବା, ଆମର ଟିକେ ଚାହା ପାଣି କରିବା। ଆଉ ଆମର ବୋଉ ଗାଧେଇବାକୁ ଯାଇଛନ୍ତି, ପାପାଲି ତ ଆମର ଶୋଇଛି। ଆଉ ଗେଲୁ ତ ସ୍କୁଲ ପଳେଇଲାଣି। ଗେଲୁର ସାର୍ଟ ପ୍ୟାଣ୍ଟଟା ଏଠି ପଡ଼ିଛି, ବାଲ୍ଟିରେ ପକେଇଦେବା। ସାର୍ ଆମର ଅଟା ଚକଟି ସାରିଲେଣି, ଦେଖିବା ଅଟାର ହାଲତ କ'ଣ ଅଛି। ହଁ, ପାଣିଆ ହେଇଗଲା ମାନେ।
ପାଣିଆ?
ପାଣିଆ ହେଇଗଲା। ଆଉ ଛାଡ଼, ତାକୁ ଘୋଡ଼େଇକି ଥୋଇଦେବା 5।
ବାହାରିବା ଲୋକଟା ତୁ ଆଉ।
ଚଳିବ, ଫାର୍ଷ୍ଟ ଟାଇମ୍ କରିଛ, ଧୀରେ ଧୀରେ ହେଇଯିବ ଆଉ।
ପାଣି ମାନେ ଆହୁରି କାଠୁଆ ହେଇଥାନ୍ତା।
ଆଉ ନା, ଟିକେ ମିଡ଼ିୟମଟା ରହିଥିଲେ ଭଲ। ଦିଅ, ମୁଁ ତାପରେ ଅଟା ଗୁଣ୍ଡ ଛିଞ୍ଚିକି ଥୋଇଦେବି, ସେ ଆଡ଼ଜଷ୍ଟ ହେଇଯିବ ଅଟା ଗୁଣ୍ଡ। ଆରେ ମୁଁ କହିଲି ଠିକ୍ ଅଛି, ଧୀରେ ଧୀରେ ହବ। ଫାର୍ଷ୍ଟ ଟାଇମ୍ଟା କ'ଣ ସବୁ ଜିନିଷ ପରଫେକ୍ଟ ହୁଏ କି ନା? ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ କାମ କରିଥିଲି ପରଫେକ୍ଟ କରିଥିଲି। ଏଇଟା ଟିକେ ଅଟା ଗୁଣ୍ଡ ଛିଞ୍ଚିକି ଥୋଇଦେଲେ ସେ ତାର, କାହିଁକିନା ବର୍ତ୍ତମାନ ତ ସାଙ୍ଗେ ସାଙ୍ଗେ ମୁଁ ରୁଟିଟା କରିନି ନା, ତରକାରୀଟା ଯୋଗାଡ଼ିକି ରୁଟିଟା କରିବି। ଏପଟେ ମସଲା ବାଟି ସାରିଲିଣି ପୋଟଳ ପାଇଁକା। ସକାଳେ ବିଜୁ ସେଠୁ ପୁରା ତରତର, ସେଠି ଗୁଡୁଲୁକୁ ଆଉ ରାଡି ଖାଇବାକୁ ଦେଇଦେଇଛି। ଏପଟେ ରୁଟି ଅବଶ୍ୟ କରିଦେଇ। କୋଉଦିନ ଅଲଣା ହେଇଛି? ଅଲଣା କ'ଣ ଏବେ ମୋ ହାତ ଏତେ ହଉଛି କେଜାଣି, ସବୁ ଅଲଣା ପ୍ରାୟ ହଉଛି। ସେ କ'ଣ କହିଲ, ସେ ଯୋଉ ଲୁଣଟା, ନାଇଁ, ଇଏ ଲୁଣଟା ଟିକେ, ସେ ଲୁଣଟା ଯୋଉ ପକଉଛି ସେଇଥିପାଇଁ ଅଲଣା ହଉଛି। ଆଉ ଗୋଟେ ଲୁଣ ଅଛି ନା, ସେଇଟା ପକେଇଲା ସେଇଟା ଆ ଦେହରେ ଟିକେ ଲୁଣ ଭାଗ ଅଧିକ ରହୁଛି। ଏ ଯୋଉ ପିଙ୍କ ସଲ୍ଟଟାରେ ଲୁଣ ଭାଗ କମ୍। ଆଜି ସବୁଥିରେ ପିଙ୍କ ସଲ୍ଟ ପକେଇ ଦେଇଛି। ସେଟା ଖାଇଲେ ଦେହ ପାଇଁ ଭଲ, ତା ଦେହରେ ମିନେରାଲ୍ସ ରହୁଛି।
ମିନେରାଲ ବା ପାଣି ପିଉଛୁ, ଆକ୍ୱାଗାର୍ଡ ପାଣି ପିଉଛୁ।
ହଁ, ମୁଁ ରୁଟି କରେ। ତମ ସାଙ୍ଗେ ଗପିବାକୁ ମୋର ସମୟ ନାହିଁ, ମୁଁ ଯାଇ ରୁଟି କରେ। ତମେ ତ ସବୁ ଠିକ କଥା କୁହ, ଛାଡ଼।
ମିନେରାଲ ୱାଟର ଦିନ ଯାକ ପିଇବ, ମିନେରାଲ ତ ବଡିରେ ତମର କ୍ରିଏଟ୍ ହେଲାନି।
ସେଇଟା ଆକ୍ଚୁଆଲି ହଉଛି ସେନ୍ଧା ନମକ, ମାନେ ଓଷା ବାରରେ ଖାଇବ। ମୁଁ ବେଳେବେଳେ ସେଇଟା ପକେଇଦିଏ, କେତେବେଳେ ତରତରରେ। ମୁଁ ଦି ପ୍ରକାର ଲୁଣ ରଖିଛି। ଏ ଲୁଣ ଗୁଡାକ ତ କମ ପଇସା, 20 ଟଙ୍କା। ସେ ଲୁଣ ଗୁଡା 120 ଟଙ୍କା।
ଲଦାଖରେ ଖାଆନ୍ତି ସେଠି ଏଠି ଖାଆନ୍ତି।
କୋଉଠି ଖାଆନ୍ତି?
ଲଦାଖରେ।
ଲଦାଖରେ? ସେଇଟା କୋଉଠି?
ଯୋଉଠି ଯୁଦ୍ଧ ହେଇଥିଲା।
ଓହୋ, ତମେ ଯାଇଥିଲ କି ସେ ଜାଗାକୁ?
ଲଦାଖରେ ଯୁଦ୍ଧ ହେଇନି?
ମୁଁ ଅଟାଟା କଣ ଟିକେ ଟାଣ ଚକଟେ, ସିଏ ମୁଁ ରୁଟି କଲା ବେଳକୁ ସେ ନରମ ଥାଏ। ତମେ ମାନେ ଯୋଉ ଅଟାଟା ଚକଟୁଛ, ସେଟା ସାଙ୍ଗେ ସାଙ୍ଗେ ରୁଟି ହବା ପାଇଁ, ଆଉ ସିଏ ରଖିଦେଲା ବେଳକୁ ସେ ପୁରା ନରମ ହେଇଯାଇଛି। ପାଣି ଟିକେ ପିଇଦିଅ, ମୋ ତଣ୍ଟି ଶୁଖିଗଲାଣି। ଆଁ?
ମୋ ଦୋଷ କଣ?
ତମର କିଛି ଦୋଷ ନାହିଁ, ଦୋଷ ସବୁ ମୋର। ଭାତ ଫାତ ନା କଣ ଖାଇବନି? କାହିଁକି? ଆଜି ସାନ ଆସିଲେ ସେ ପଟକୁ ଖାଇବ ତାର। କାଲି ମିଲ୍ ମେକର କରିଦେବି।
କାଲି।
ଆଳୁ ଯୋଉତିକ ପୋଟଳ ତରକାରୀରେ ପଡିଥିଲା, ସବୁ ଗେଲୁ ଖାଇଛି, ସବୁ ଖାଇଛି।
ତାକୁ ଏମିତି ମୋ ଟିଫିନ ଗୋଟେ ଆଳୁ ଦେବା।
ମୁଁ ଆଜି ସେଥିପାଇଁ ଅଧିକ ଆଳୁ ପକେଇ ଦେଇଛି। ବୋଉ, ଦେଖିଲ ତାଙ୍କ ଟିଫିନ ଗୁଡାକ ଥଣ୍ଡା ହେଇଗଲାଣି କି ତରକାରୀ ଗୁଡାକ? ମୁଁ ରୁଟି ଚାରିଟା କରିଦିଏ, ସେ ଟିଫିନ ନେବେ, ଆଉ ତମ ପାଇଁ ଦିଟା ତମେ ଖାଇବ। ପାପାଲିର ତ ଅରୁଆ ରୁଟି। ସିଏ ଏଇନା ଓଷା ବାର ସବୁ ଛାଡ଼ିଦେବା କଥା। ଏକୁଟି ଶାଳରେ ରହିଲେ ତ କିଛି ଓଷା କରିପାରିବନି। ମୁଁ କହିଲି, ଯୋଉ ଛୁଆ ଯେତେବେଳେ ହବ, ତମେ ଏନ୍ତୁଡ଼ି ଶାଳରେ ରହିବ, କିଛି ଓଷା କରିପାରିବନି। ଉଷୁନା ଖାଇବାକୁ ତମେ ବାଧ୍ୟ। ଛୁଆ ପେଟରେ ତ ଅରୁଆ ଯିବ। ରୁଟି ଖାଇ ଭାତ ମୁଁ ଅରୁଆ ପଖାଳ କରିଦେଇଛି। ସେ ପଖାଳ ଖାଇବ ଖାଇବ, ନହେଲେ ପରଟା ଖାଇବ। ସିଏ ଯୋଉ ସୋମବାର କରେ, ସେ କଣ ଭାତ ରାନ୍ଧେ? ସେ କାଳକ ଭାତ ରାନ୍ଧେ।
ଭାତ ଆଣ।
ହଁ, ଦଉଛି। ସିଏ ତାର ରୁଟି କରିଦିଏ। ଗୁଡୁଲୁର ଗ୍ରୀନ ଟା, ତାଙ୍କର ହ୍ୱାଇଟ ଟା।
ହଉ।
ଆଜି ଠିକ୍ ସ୍କୁଲ ବାହାରିଲା ବେଳକୁ ବର୍ଷା। କାର ନେଇକି ଯିବି, ତାକୁ ଛାଡ଼ିବି। ପଶିଦା ଭିତରେ, ସେ ଚାଲାକ ଚତୁର ହଉନି। ତମ ଦାମିକିଆ ଜିନିଷ ଗୁଡା ସବୁ ଓଦା ହେଇଗଲା, ପୁରା ଦାମିକିଆ ଜିନିଷ ଗୁଡା। ଛତାଟା ନେଇଯାଇଥାଅ। ନିଆନାକା ବର୍ଷା ଏତେ ହଇରାଣ କରୁଛି କୁହନ୍ତୁନି, ତଳ ଉପର ହେଇକି ଜୀବନ ଗଲାଣି। ଗେଲୁକୁ ଯାଇକି ନେଇ ଆସିଲି, ବର୍ଷା ଛାଡ଼ି ଯାଇଥିଲା, ତାର ବି ଛୁଟି ହେଇଯାଇଥିଲା। ଆଉ ଲୁଗାପଟା ତ ତଳ ଉପର ହେଇକି ମଲାଣି। ବହେ ଏପଟେ ପଡ଼ିଛି ଆଗ ମାନେ ତଳେ, ବହେ ଛାତ ଉପରେ ପଡ଼ିଛି। କେତେ ତଳ ଉପରେ ବି ମୋର ପା ଗୋଡ଼ ହାତ କ'ଣ ହେଇଗଲାଣି। ଆଉ ଏପଟେ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, କାହିଁକିନା ଗ୍ୟାସ୍ ତ ଉଷୁନା ହେଇଥିଲା ସକାଳୁ। ଗ୍ୟାସ୍ ପୋଛି ଦେଇକିନା ଆଳୁ ଟିକେ ଭାଜି ଦେଇଛି। ପାପାଲି ତାର ପରଟା ଆଳୁ ଭଜା ଖାଇବ, ମୋର ଅରୁଆ ପଖାଳ ଆଳୁ ଭଜା। ବାକି ତ ପୋଟଳ ତରକାରୀ, କଲରା ଭର୍ତ୍ତା ହେଇଛି, ବୋଉ ଖାଇବେ, ଗେଲୁ ଖାଇବ। ଗେଲୁ କଲରା ଭର୍ତ୍ତା ଖାଇବନି। ଆଉ ଏପଟେ ଟିକେ ଉଷୁନା ଚାଉଳ ବିରି ଟିକେ ବତୁରେଇ ଦେଇଛି ଇଟିଲି ପାଇଁକା। ଆଜି ତ ଆମେ ଖାଇବୁନି, ପାପାଲିର ମୋର, ବୋଉର ଗେଲୁର ଖାଇବେ, ଆମେ କାଲି ଖାଇବୁ। କାକୁଡ଼ି ବି ସରିଯାଇଥିଲା, ଗେଲୁ କାଟିଲା ବେଳେ ଟିକେ କାକୁଡ଼ି ଧନିଆ ପତ୍ର ନେଇ ଆସିଲି। ଘରେ ମୋର କିଛି ଥାଉ ନଥାଉ, କିନ୍ତୁ କାକୁଡ଼ି, ଧନିଆ ପତ୍ର, ଟମାଟୋ ସରିଗଲେ ମୋ ମୁଣ୍ଡ ଖରାପ। ଏଇଟା ସବୁବେଳେ ମୋର ଥିବା ଦରକାର, କାହିଁକିନା କିଛି ନଥିଲେ ମୋର ପାଗ। ମୁଁ ଏଇଠି ପାପାଲି ନଥିଲେ ମୁଁ ଆଳୁ ଭାଜି ନଥାନ୍ତି। ମୁଁ ଆଳୁ ଯେଉଁ ଆଳୁ ଗୋଟେ ସିଝେଇ ଦେଇଥାନ୍ତି, ଆଳୁ, କାକୁଡ଼ି, ଟମାଟର, ଲଙ୍କା ଦଳି ଦେଇ ଦେଇଥାନ୍ତି, ମୁଁ ପଖାଳ ଖାଇ ଦେଇଥାନ୍ତି। ଆଉ ସିଏ ଖାଇବ, ସେଥିଲାଗି ମୋତେ ଆଳୁ ଭାଜିବାକୁ ପଡ଼ିଲା। ନହେଲେ ମୁଁ ଆଳୁ ସିଝେଇ ଦେଇକି ଦଳା ଦଳି କରି ଖାଇଦିଏ। ମୋର ଯାହା ବି ଥାଏ ମୁଁ ଆଡ଼ଜଷ୍ଟ କରିକି ଖାଇଦିଏ। ଆଉ ପାପାଲି ପାଇଁ ତ ଯାହା ବି ଟିକେ କରିବାକୁ ପଡ଼ିବ। ପରଟା ସେ ଖାଇବ, ଅରୁଆ ଭାତ ଖାଇବନି ନା। ଏବେ ତ ତାର ମାନେ ପାଖାପାଖି ସମୟ ତାର ଏବେ 7 ପୁରିକି ଆ ଭିତରେ 8 ଚାଲିବ। ତେଣୁକରି ଆଉ ତାକୁ ଏମିତି ଅରୁଆ ମରୁଆ ଦିଆହେବନି। ଆଉ ଅରୁଆ ଗୁଡ଼ା ବେଶୀ ଖାଇଲେ ବି ଭଲ ନୁହଁ।
ଆଜିର ଖାଇବାରେ ମୋର ଅଛି ପଖାଳ, ତା ସାଙ୍ଗକୁ ଆଳୁ ଭଜା ଆଉ କାକୁଡ଼ି, ଟମାଟର, ଧନିଆ ପତ୍ର, ଲଙ୍କା ପାଗ। ପିଆଜ ରସୁଣ ତ ପଡ଼ିବନି। ଆଉ ଓଉ ଖଟା ଟିକେ ଥିଲା 2-4 ଦିନର, ଆଉ ନାହିଁ, ଏତିକ ସରିଯିବ, ଖାଇଦେଲା। ଗେଲୁ, ଆ ଖାଇବୁ। ଗେଲୁ ଖାଇସାରିଲାଣି, ଫିର୍ ବି କହିଥିଲା ମୋ ସାଙ୍ଗେ ଟିକେ ଆଳୁ ଭଜା ଖାଇବ। ଏ ଅରୁଆ ଚାଉଳ ପଖାଳଟା ବଢ଼ିଆ ବାସ୍ନା ହେଉଛି, ଏତେ ସୁନ୍ଦର ବାସ୍ନା ହେଉଛି। ଆସୁନୁ, ଆ ଖାଇବା।
ମୁଁ ଖାଲି ଆଳୁ ଖାଇବି।
ଆ ଖାଇବା। ତରକାରୀ ଭଲ ନାହିଁ ଥିଲା, ପୋଟଳ ତରକାରୀ।
ତରକାରୀ ଆଳୁ।
ତରକାରୀ ଆଳୁ, ଏଇ ଆଳୁ ଭଜା ଭଲ ଲାଗେ। ଆ। ପୁଣି ଖରା ବାହାରିଲାଣି, ଆଉ ଯିବି ନା। ପୁଣି ଏପଟୁ ବର୍ଷା ଉଠେଇକି ଆଇଲାଣି ଏପଟୁ। ଏମିତିଆ ଖରାକୁ କ'ଣ କହିଲ, ୱାସିଂ ମେସିନ୍ରେ ଶୁଖି ଯାଇଥିବ 80%, ପକେଇଦେଲେ ଶୁଖିଯିବ। ଆଉ ଇଏ ଯେଉଁ ହାତ ଚୁପୁଡ଼ା ଶୁଖା, ଇଏ କାମ ନୁହଁ। ଗେଲୁ, ତୁ ମାମାକୁ ଗୋଟେ କ'ଣ କାମୁଡ଼ି ଦେଇଛି ବା? ହଁ, ସତରେ ବା, ମାମାକୁ ଗୋଟେ କ'ଣ କାମୁଡ଼ି ଦେଇଛି। ବୁଝିଥିଲୁ ଫୋନ୍ କରି? ଏଥିରୁ କ'ଣ ମିଳିବ?
ବାବା ଫୋନ କଲେ, ବାବା ମାମା ନେଇକି।
ତ ଏଠି ଖାଲି ନାଟକ କରିବ, ସାଇକେଲ ଚଲେଇବି, କୁକୁରକୁ ଟେକା ମାରିବି।
ଏଇ, ବାବା ଫୋନ କଲେ, ବାବା ମାମା ନେଇ ଡାକ୍ତର ଦେଖେଇଥିଲ?
ବାବା ଫୋନ୍ କରିଥିଲୁ?
କରିଥିଲୁ? କରିଦେଇ। ହଁ, ଏଇନା ଫୋନ କରିଦେ। ବାବା, ମାମା ନେଇ ଡାକ୍ତର ଦେଖେଇଥିଲ?
ବାବା ଫୋନ କରି କହିସାରିଲିଣି।
କହିସାରିଲୁଣି?
ଗାଲୁଆଟା କେତେବେଳେ କହିଲା?
କେତେବେଳେ କହିଲୁ ବା? ସାଙ୍ଗେ ସାଙ୍ଗେ ଫୋନ କରି କହ।
ଗାଲୁଆ ନୁହଁ।
ଆଉ ମିଛୁଆ। ହୁଁ। ଏ ଧନ, ମାଇଁ ଭଲ ନା ମାମୁଁ ଭଲ? କିଏ ଭଲ? ଆଁ?
ମାଇଁ ଭଲ, ମାଇଁ ଭଲ। ଆଉ ମମି ଭଲ। ଆଉ ଦାଦି ଭଲ।
ହୁଁ, ତତେ ମୁଁ ଏତେ ଫ୍ୟାମିଲିର ସାର୍ଟିଫିକେଟ ମାଗିନି, ତତେ ଦି ଜଣଙ୍କ କଥା ପଚାରିଲି, ତୁ ଫ୍ୟାମିଲି କି ଗୋଟେଇଲୁ।
ଆଉ ଦାଦି ଭଲ।
ନାଇଁ, ମାଇଁ ଭଲ, ମାମୁଁ ଭଲ ନା ଅଜା ଭଲ, କିଏ ଭଲ?
ତମ ଫୋନ ଆସିଲା।
କିଏ ଭଲ?
ପାପାଲି ତାର ମାନେ ଦିନକୁ ଦିନ ବଡି ଝଡ଼ି ଯାଉଛି, ଗାଲ ଫାଲ ପଶି ଯାଉଛି।
ମାମାକୁ ଭଲ ପାଉଛି, ଏଇ ମାମାକୁ ଭଲ।
ଟେନସନରେ ରହୁଛୁ ବୋଲି ଝଡି।
ମାମା ଚିନ୍ତା କର, ମାମା।
ସିଏ ପତଲା ପୁଅ ଲକ୍ଷଣ ଏଗୁଡ଼ା ସବୁ। ପୁଅ ହେଲେ ବୁଢ଼ୀ ଭଳିଆ ଦେଖାଯିବ। ମୁଁ ଦିଟା ଆଗଙ୍କ ବେଳକୁ ବୁଢ଼ୀ ଭଳିଆ ଦେଖାଯାଉଛି। ଝିଅ ହେଲେ ଗୋଲଟୋଲିଆ
ମୁଁ ଭାବୁଛି ଟେନସନ ଝଡି ଯାଉଛି।
ପୁଅ ନା, ଟେନସନ୍ ବି ରହିବ। ଓଡ଼ିଆରେ ଢଗ ନାହିଁ, ଯାହା ପୁଅକୁ ସାପ କାମୁଡ଼ିବ ତା ମୁହଁ ପାଳ। ଦିଥର ଏମିତି ହେଇଛି, ଯାହା ବି ହେଲେ ମନରେ ଭୟଟା ରହିବନି? ସେଟା ତ ରହିବ, ଆଉ ସେଥିରେ କିଛି ସନ୍ଦେହ ନାହିଁ।
ଆଜି ଶୁଣିଦେଲି ସକାଳୁ ମୋ ମାଇଣ୍ଡରେ ସେଇ ଗୋଟିଏ ଚାଲିଛି।
କ'ଣ ଶୁଣିଦେଲୁ? ମୁଁ ଯୋଉ କହିଲି? ଓହୋ।
ସେଇ ଗୋଟିଏ ମୋ ମାଇଣ୍ଡରେ।
ମୁଁ କହିଲି କାହିଁକି ନା ତୁ ସତର୍କ ରହିବୁ ବୋଲି, କାହିଁକିନା ମୁଁ ଯଦି ତୋତେ ଖାଇବାଟା କମେଇକି ଦେବି, ତୁ କହିବୁ ଦିଦି ମୋତେ ଖାଇବା କମେଇକି ଦଉଛନ୍ତି। ମୁଁ ସେ କହିଦେଲି, କାରଣ ସମସ୍ତେ ମୋତେ ଏଇ କଥା କହୁଛନ୍ତି, ତୁ ତ ଖାଇବା କମ୍ ଦଉଛୁ ତ। ଓ ସମସ୍ତେ କହୁଛନ୍ତି ବା। ଶିଲାନି ବି କହିଲା, ଏଇ ତୁ ତ ଖାଇବା କମ୍ କମ୍ ଦଉଛୁ ତ। ମୁଁ କହିଲି ଗୋଟେ ଲୋକଟାକୁ ଖାଇବା କମ୍ କମ୍ କେମିତି ଦେବି? ଆମ ଘରେ ଯାହା ହେଉଛି, ଆମେ ଯାହା ଖାଉଛୁ ତାକୁ ସେଇଆ ଦଉଛୁ। ନା, ନାଇଁ, ତାକୁ ଟିକେ ଦେଖିକି ଖାଇବାକୁ ଦବୁ, ପିଲାର ଏଇ ସମୟରେ ଗ୍ରୋଥ ଟାଇମ୍, ଗ୍ରୋଥ କରିଯିବ।
ଆଉ ଖାଇବି।
ସେଇଟା କାଲି ଖାଇବୁ, କାଲି ଜୁସ୍ କରିଦେବୁ।
ନା, ମୁଁ ଆଉ କୋଉଠି ଯାଇପାରିବି?
ମେନ୍ ହେଲା କ'ଣ, ପିଲା ଯଦି ଗ୍ରୋଥ କରିଯିବ, ଗର୍ଭାଶୟ ସମ୍ଭାଳି ପାରିବନି, ସେଇଟା ହେଲା ପ୍ରୋବ୍ଲେମ୍। ହେଇଗଲା ପ୍ରୋବ୍ଲେମ୍।
ଏ ପୋକ ପୋକ।
ତମକୁ ପୋକମାନେ ବହୁତ ଭଲ ପାଉଛନ୍ତି, ସେଇଥିପାଇଁ କାମୁଡ଼ି ଦଉଛନ୍ତି ଆଉ।
କିଏ?
ନା, ଆମକୁ ଗୋଟେ କିଏ କାମୁଡ଼ି ଦେଇଛି। ଏଇ କଥା ହଉନୁ, କଥା ହଉନୁ, ସେ ତ କଥା କହୁଛି, କଥା ହଉନୁ, ଫୋନ୍ ଧରିଲେ ଖାଲି କଥା ହଉନୁ, କଥା ହେଇପାରିବ?
ସେଟା ଧଇଲେ କଥା ହବ।
ଆରେ ଛାଡୁନାହାନ୍ତି ମୁଁ କଣ?
କୋଉଠି କାମୁଛି? ହାତ କାମୁଛି ନା ଫୁଲିଛି ନା ଖଣ୍ଡିଆ ହେଇଛି? ଫୁଲିଛି ନା ଖଣ୍ଡିଆ ହେଇଛି କହୁନ।
ଆରେ, ସିଏ ପଚାରୁଛି କୋଉଠିକି କାମୁଡୁଛି।
ମାମା ତ କାଲୁଣି, ତାକୁ କିଛି ଶୁଭେ ନାହିଁ। ସିଏ ପଚାର।
ମୁଁ ହ୍ୟାଲୋ।
ଆରେ, ମ୍ୟୁଟ ମାରିଗଲା ବୋଧେ କାନରେ ବାଜିକି।
ମ୍ୟୁଟ ମାରିଦେଇକି ରହିଯା।
ଲକ୍ କରିଦିଅ।
ଏ ନାଇଁ, ମ୍ୟୁଟ କରିଦେଇଛି ନେ। ଆରେ, ମ୍ୟୁଟ।
ଲକ୍ ମାରିଦଉନ, ଆଉ ମ୍ୟୁଟ ବାଜିବନି। ହଁ, କହ, ହ୍ୟାଲୋ କହ।
ମୁଁ କହିଲି ଫୁଲିଛି ନା ଖଣ୍ଡିଆ ହେଇଛି କହୁନ। ଫୁଲିଛି ନା ଖଣ୍ଡିଆ ହେଇଛି କୁହ।
ତାକୁ ଶୁଭୁନାହିଁ।
ଚାଚୁଆକୁ କଣ?
ତମକୁ କଣ ଶୁଭୁ ନାହିଁ?
ତା ସାଙ୍ଗେ କଥା ହେଇତ।
ତମକୁ କଣ ମା ଶୁଭୁ ନାହିଁ ତମକୁ କଣ କି? ଶୁଭୁ ନାହିଁ ତମକୁ? ମୁଁ କହିଲି ତମକୁ ଖଣ୍ଡିଆ ହେଇଛି ନା କଣ ନା ଫୁଲିଛି କହୁନ।
ଖାଲି।
ଏ ତତେ ପୋକ ଭଲ ନା ପାଉଛି, ତତେ ପୋକ ଭଲ ପାଉଛି। ମୁଁ ତତେ ଭଲ ପାଉଛି, ମୁଁ ତତେ ଭଲ ପାଉଛି।
ସିଏ ବି ତମକୁ ଭଲ ପାଉଛି।
ଆଉ କଣ କହୁଛ କୁହ।
କୋଉଠି କାମୁଛି? ହାତକୁ କାମୁଛି ନା ପାଟି ଖଣ୍ଡିଆ ହେଇଛି ନା କଣ ହେଇଛି?
ଏତିକି, ଆଉ କିଛି ନାହିଁ। ଗଡୁଛି, ଗଡୁଛି ଖାଲି। ହଁ, ଆଜି ଚିକେନ କରିବୁ। ହଁ, କରିବୁ କାଲି ନହେଲେ ସେଦିନ ଘରେ ଦି ନହେଲେ ସେଦିନ ଘରେ ଦି ପାଡ଼ ଖାଇଛି। ସେଦିନ ଜଣେ ଆଉ କଣ କଥା ପିଛା ଦି ପାଡ଼ ବାଜିବ ନହେଲେ। ଯେମିତି ଆଣିବୁ ନହେଲେ ଆଉ କଣ କଲେ ଯେ ତତେ ଖାଲି କୋଉ ଗୋଟେ ଜାଣିବୁ ଖାଲି ସେ ତତେ ତା ଭିତରେ ଦି ପାଡ଼ ଦେଇଥାଏ, ପାଡ଼ ଦଉଥାଏ ଖାଲି। ଆଉ କଣ କରିବି? ଏଇ ସକାଳେ ଗଡୁଛି, କଣ କରିବି ଆଉ? ଆମର କାମ ସେବେ
ହଉଛି।
ଆମର ସନାନି, ଆମେ ଆସିକି ସକାଳେ ଗଡୁଛି। ତମକୁ କାମ ସରିଲାନି?
କଣ ଆଜି କଣ ରୋଷେଇ ହେଇଛି?
କଣ ରୋଷେଇ ହେଇଛି ଖରାବେଳେ?
ବାପା ଫୋନ ଦେଲି କାଇଁ ମାମା
ବାପା ନାହିଁ।
ଆସିଲେ।
ଆଉ ରାତିରେ କଣ ଖାଇବାକୁ? ଆଉ 4ଟା ବେଳେ? ଆଉ ଏବେ ସେମାନେ କଣ କରୁଛନ୍ତି? ସେମାନେ କଣ କରୁଛନ୍ତି ଏବେ? ସେ ଦିଦା ବାବା କଣ କରୁଛନ୍ତି? ଜଲ୍ଦି କଥା ହେବା। ହଁ, ଏକ ସଫା କରୁଛି, ସଫା ଗୋଟେ ଗଡୁଛି। ହଁ। ମୁଁ କଣ ଖାଇଛି ଜାଣିଛ? ଖାଇ ରାତିରେ ଏତିକି ମତେ ଏତିକି ଭଲ ଲାଗେ ତ ନେଇକି ସେଇଥିପାଇଁ ଖାଇ ଦେଇଥିଲି। ଏଇଠି ବଇଛନ୍ତି ବାହାରେ। ଏ ସେ ଘର ଘରେ ବଇଛନ୍ତି। ତା କଥା ନେବେ ତମେ। ତମକୁ କୋଉ ହାତ କାମୁଛି ଯେ ନା ଫୁଲିଛି ନା ଖଣ୍ଡିଆ ହେଇଛି କହୁନ। ଯାଉନୁ, ଇଞ୍ଜେକ୍ସନ ଦେଇକି ପଳେଇ ଆସିବୁ। ଡାକ୍ତର ଦେଖିବେ ନହେଲେ। ଭଲ ଡାକ୍ତର ଦେଖା। ଘରେ ଗଲେ ଆଠ ବାବା ବାବା ଉଠି ପାରରେ ଫୋନରେ। ଦେଇ ପାର ନ। ମୁଁ ଆଉ କଥା ହେଇପାରୁନି ନିଅ।
ତାକୁ
କାନ ଗରମ ହେଇଗଲାଣି।
କାନ ଗରମ ହେଇଗଲା, କାନ ଗରମ ହେଇଗଲାଣି, ଆଉ କଥା ହେଇପାରିବ। ହଉ।